ଛତୁ ଭଲ କରିବ କ୍ୟାନ୍ସର। ଗୋଆ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀମାନେ ଛତୁରୁ କର୍କଟ ରୋଗକୁ ଭଲ କରିପାରିବା ଭଳି ଏକ ପ୍ରକାର ଔଷଧ ଆବିଷ୍କାର କରିଛନ୍ତି। ଛତୁରୁ ସୁନାର ନାନୋ ପାର୍ଟିକିଲ ଉତ୍ପାଦନ ପାଇଁ ଗବେଷଣା ଚାଲିଥିବା ବେଳେ ଏଥିରେ ସଫଳତା ମିଳିଛି, ଯାହାକି କ୍ୟାନ୍ସର ଭଳି ରୋଗର ଉପଚାର କରିପାରିବ। ସାଧାରଣତଃ ସୁନା ନାନୋ ପାର୍ଟିକିଲ anti କ୍ୟାନ୍ସର drug ଭାବେ ବ୍ୟବହୃତ ହୁଏ। ବର୍ତ୍ତମାନ ଏହାକୁ ଖୁବ୍ କମ୍ କମ୍ପାନୀ ଉତ୍ପାଦନ କରୁଛନ୍ତି। ଏଥିପାଇଁ ବିଦେଶ ଉପରେ ଆମକୁ ନିର୍ଭର କରିବାକୁ ପଡୁଛି। ଏପରି ସ୍ଥଳେ ଗୋଆ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଏହାକୁ ଉତ୍ପାଦନ କରିବା ପାଇଁ ଏକ ବିଶେଷ ପ୍ରଣାଳୀ ଖୋଜି ବାହାର କରିଛନ୍ତି। ସୁଜାତା ଡାବୋଲକର ଏବଂ ବୈଜ୍ଞାନିକ ନନ୍ଦକୁମାର କାମାଟ ଏହି ଆବିଷ୍କାର କରିଛନ୍ତି, ଯାହାକି ନାନୋ ପାର୍ଟିକିଲ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ସହିତ ଭାରତର ଆତ୍ମନିର୍ଭରଶୀଳତାକୁ ବୃଦ୍ଧି କରିବ। ଏହି ଆବିଷ୍କାର ବିଶ୍ୱରେ ପ୍ରଥମ ବୋଲି ବୈଜ୍ଞାନିକ ନନ୍ଦକୁମାର କାମାଟ କହିଛନ୍ତି। ବର୍ତ୍ତମାନ ନାନୋ ପାର୍ଟିକିଲ ବ୍ୟବସାୟ ପାଇଁ 450 ମିଲିୟନ ଡଲାର ଖର୍ଚ୍ଚ ହେଉଛି। ଏହାକୁ ବିଦେଶରୁ ଆମଦାନୀ କରୁଛି ଭାରତ। ମାତ୍ର ଏଯାବତ୍ କେହି ମଧ୍ୟ ଏହାକୁ ଖାଦ୍ୟ ଉପଯୋଗୀ କରିପାରି ନାହାନ୍ତି। ଏହା ବିଷାକ୍ତ ବୋଲି ସମସ୍ତେ ଜାଣନ୍ତି। ମାତ୍ର ଏବେ ଏହି ପ୍ରଣାଳୀରେ ଉତ୍ପାଦନ ହେବାକୁ ଥିବା ନାନୋ ପାର୍ଟିକିଲ ବ୍ୟବହାରଯୁକ୍ତ। ବୈଜ୍ଞାନିକଙ୍କ ସୂଚନା ଅନୁସାରେ 104ଟି ଛତୁ ପ୍ରଜାତିରୁ 35ଟି ପ୍ରଜାତି ଗୋଆରେ ଅଛି। ବିଶେଷତଃ ଚିକିତ୍ସା କ୍ଷେତ୍ରରେ ସୁନା ନାନୋ ପାର୍ଟିକିଲ୍ସର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ଜିଓ ମାଇକ୍ରୋବିଓଲୋଜି ଜର୍ନାଲରେ ପ୍ରକାଶିତ ଏହି ଟିମ୍ର ଅନୁସନ୍ଧାନରେ ସ୍ୱଦେଶୀ ପଦ୍ଧତି ମାଧ୍ୟମରେ ଏହି ଶିଳ୍ପ ଅଗ୍ରଣୀ ହେବାରେ ସମ୍ଭାବନା ଅଛି। ପରବର୍ତ୍ତୀ ପଦକ୍ଷେପଗୁଡ଼ିକ ଉତ୍ପାଦନ ଆରମ୍ଭ କରିବା ପାଇଁ ଷ୍ଟାର୍ଟଅପ୍ ଏବଂ ହିତାଧିକାରୀମାନଙ୍କ ସହିତ ଜଡ଼ିତ ହେବା ସହିତ ସୁନା ନାନୋ ପାର୍ଟିକିଲ ଉତ୍ପାଦନ ଏକ ନୂତନ ଇକୋସିଷ୍ଟମ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି, ଯାହାକି ଉଭୟ ଆର୍ଥିକ ଦୃଷ୍ଟିରୁ ସକ୍ଷମ ଏବଂ ପରିବେଶ ସ୍ଥାୟୀ। ଗୋଆ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକଙ୍କ ଦ୍ୱାରା ହୋଇଥିବା ଏହି ଆବିଷ୍କାର ଭାରତକୁ ନାନୋ ପାର୍ଟିକିଲ ଶିଳ୍ପରେ କେବଳ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେବ ତାହା ନୁହେଁ, ଏହା ବୈଷୟିକ ପ୍ରଗତି ପାଇଁ ସ୍ଥାନୀୟ ଜୈବ ବିବିଧତାକୁ ଉପଯୋଗ କରିବାରେ ସାହାଯ୍ୟ କରିବ। Bureau report, news today.